ଏ ଯେଉଁ ଜିନିଷଟା ଆପଣମାନଙ୍କ ଦ୍ୱାରା ଆମେ ସବୁ ଜାଣିପାରିଲୁ, ଭୁବନେଶ୍ୱରରେ ବହୁତ ଏମିତି ବାବାମାନେ ସରକାର ଜାଗା ମାଡ଼ି ବସିକି ଲୋକମାନଙ୍କର ମାଇଣ୍ଡକୁ ସେମାନେ ଭୁଲ ରାସ୍ତାକୁ ନେଉଛନ୍ତି। ଆମେ ତ ଜାଣିଛୁ ଯେ ଆମର ଅସୁବିଧା ହେଲେ ସମସ୍ତେ ଆମେ ମାନେ ଭଗବାନଙ୍କୁ ଡାକୁ, କିନ୍ତୁ ମଣିଷ ରୂପୀ ଭଗବାନ ଏମାନେ ଗୁରୁ ହେଇପାରିବେ, ଆମକୁ ଶିକ୍ଷା ଦେଇପାରିବେନି ଯେ ଭଗବାନ ସତ୍ତା ହୁଅ, ଆମକୁ ସେ ପ୍ରବଚନ ଦେଇପାରିବେ। କିନ୍ତୁ ସେ ଯେଉଁ ତାଙ୍କର ଗୋଟେ ନାବାଳକ ପୁଅକୁ ପାଦ ତଳେ ନେଇକିନି ଯେଉଁ ଦେଇଛନ୍ତି, ତୁଳସୀ ଫୁଲ ଦେଇକି ଯେଉଁ ପୂଜା କରୁଥିଲେ, ତାକୁ ଆମେ ଅପୋଜ କରୁଛୁ। ଆପଣଙ୍କ ଦ୍ୱାରା ଆମେ ଜାଣିପାରିଲୁ, ମିଡ଼ିଆ ମାନେ ଭାଇଙ୍କ ଦ୍ୱାରା। ତେଣୁ ଆମେ ଅପୋଜ କରୁଛୁ କ'ଣ କି ଜଗନ୍ନାଥ ଯେଉଁଠି ଗଳାରେ ତୁଳସୀ ଦେଇଛନ୍ତି, ଯେଉଁଠି ମୁଣ୍ଡରେ ମୁଣ୍ଡେଇଛନ୍ତି, ତୁଳସୀର ଗୋଟେ ଆମର ତା ଉପରେ ଗୋଟେ ଅଛି ମାନେ ବିଷୟବସ୍ତୁ ଅଛି ଯେ ଯେତେବେଳେ ତାଙ୍କର ସତୀତ୍ୱ ନଷ୍ଟ କରିଥିଲେ ନାରାୟଣ, ସେ ଯେତେବେଳେ ଆତ୍ମହତ୍ୟା ଦେବାକୁ ଗଲେ, ସେ କହିଥିଲେ, ସେ ବି ଅଭିଶାପ ଦେଇଥିଲେ, ତମେ ମୋତେ ଯେମିତି ତମେ ହରଣ କଲ, ସେମିତି ତମ ସ୍ତ୍ରୀକୁ ବି ଜଣେ ହରଣ କରିବ। ତେଣୁ ସେ କହିଥିଲେ, ମୋ ମୁଣ୍ଡରେ ସବୁଦିନ ମୁଣ୍ଡେଇକି ରଖିବି, ତମେ ସବୁବେଳେ ସଧବା ହେଇକି ରହିବ, ଆଉ ତମକୁ ଚୁଡ଼ି ଶଙ୍ଖା ସିନ୍ଦୁର ଦେଇ ସମସ୍ତେ ପୂଜା କରିବେ। ଯେଉଁଠି ଜଗନ୍ନାଥ ମୁଣ୍ଡରେ ଆଉ ବେକରେ ଦେଇକି, ସେଇଠି ଏ ଭଣ୍ଡ ବାବା କ'ଣ କରିଛନ୍ତି, ତାଙ୍କ ପୁଅକୁ ପାଦ ତଳେ ଦେଇ ପୁଅକୁ ଜଗନ୍ନାଥ ବୋଲି କହୁଛନ୍ତି। ଏବଂ ତାଙ୍କ ପାଖରେ ଗୋଟେ ଅଛି ଗୋଟେ ମୂର୍ଖ ଯେ ଯେଉଁଟାକି କ'ଣ ପାଣ୍ଡବ କି କ'ଣ ତା ନା, ସେଦିନ ସେ କହୁଥାଏ ଆ ଡାକିଲେ ସମୁଦ୍ର ପଳେଇ ଆସୁଛି। ସମୁଦ୍ର ଯଦି 40 କିଲୋମିଟର ପଳେଇ ଆସୁଛି, ତାହେଲେ ଭୁବନେଶ୍ୱର ଆସିବାକୁ କେତେ ସମୟ ଲାଗିବ ବାବାଙ୍କ ପାଇଁ? ମିରାକିଲ୍। ତେଣୁ ତମେ
ସାଧାରଣ ଜନତା ଆମେ ବି ଯଦି ସମୁଦ୍ରକୁ ଡାକିବା ବୋଲି, ସମୁଦ୍ର କଣ ଆସିବ?
ସମୁଦ୍ର ତ ଯେମିତି ହେଲେ ଆସିକି ପାଦ ଛୁଇଁକି, ପାଦ ଆମେ ପାଣି ପାଇବା ପାଇଁ ଯେଉଁମାନେ ଡରନ୍ତି ପାଦ ପାଖକୁ ଆସନ୍ତି, ଆମେ ପାଦ ନେଇକି ପାଣି ଆଣିକି ମୁଣ୍ଡରେ ଛିଞ୍ଚୁ, ସେଇଟା ଗୋଟେ ବଡ଼ ଜିନିଷ ନୁହଁ। ଇଏ ଯେଉଁ ମିଛ କଥା ଗୁଡ଼ା କହୁଛନ୍ତି, ମୁଣ୍ଡରେ ଫୁଲ ଥୋଇଲେ ପିଲା ହେଇଯାଏ। ତେଣୁ ଆଗରୁ ଏମିତି ସାରଥୀ ଥିଲେ, ସେ ବଦନାମ ହେଇଥିଲେ, ସୁର ଥିଲେ ବଦନାମ ହେଇଥିଲେ। ତେଣୁ ବର୍ତ୍ତମାନ ସରକାର ଭୁବନେଶ୍ୱର ଭଳିଆ ଜାଗାରେ ଗୋଟେ ହାର୍ଟ ଜାଗାରେ ଆଠ, ଆଜି କାଲି ଦେଖୁଥିଲେ 8 କୋଟି ଟଙ୍କାର ପ୍ରପର୍ଟି, ଏ ଜାଗାର ଦାମ। ପ୍ରଥମେ ସଫାସୁତୁରି କଲେ, କରିକି ଏଠି ଗୋଟେ ଆଶ୍ରମ କରିବେ କହୁ କହୁ ବର୍ତ୍ତମାନ ବିଦେଶୀର ଲୋକମାନେ ଆସୁଛନ୍ତି ଓ ଲୋକମାନଙ୍କୁ ମିଛ କହିକି ବର୍ତ୍ତମାନ ଲୋକମାନଙ୍କ ମୁଣ୍ଡରେ ପୁରେଇଛନ୍ତି ଯେ ମୋ ପୁଅ ହେଲା କଳ୍କୀ ଜଗନ୍ନାଥ। ଶୁଣନ୍ତୁ, ଆମେ ଶୁଣୁଥିଲୁ ସେ ଫାଷ୍ଟଫୁଡ଼ କରିଥିଲେ, ତାଙ୍କ ଘର ଯାଜପୁର। ଏବେ ଶୁଣିଲୁଣି ତାଙ୍କର କେତେ ଗାଡ଼ି ଘୋଡ଼ା ସବୁ ଲାଗିଛି ମାଇନ୍ସରେ। ବହୁତ ଲୋକ ବହୁତ କଥା କହୁଛନ୍ତି। ଆଉ ଏଇଟାକୁ ସଫା କରିଥିଲେ ପ୍ରବଚନ ପ୍ରବଚନ ହଉ, ଦୁଇ ମହଲା କରିସାରିଲାଣି। ଦୁଇ ମହଲା କରିକି ଏଇଟା ତ କ'ଣ ଆଜିର କ'ଣ? ୟା ପଛରେ କାହାର ହାତ ଅଛି? ଯଦି ସାମ୍ନାରେ ପାଟଶାଣୀଙ୍କର ଯଦି ମନ୍ଦିରଟାକୁ ଭଙ୍ଗା ଯାଇ ପାରିଲା, ହନୁମାନ ମନ୍ଦିର, ଏଇଟା କାହିଁ ଭଙ୍ଗାନି? ତେଣୁ ଏଠି ଗୋଟେ ଷ୍ଟ୍ରଙ୍ଗ ଲୋକ କିଏ ଅଛି? ହଁ, ବିଡିଏ ଯାଉଛି, ବିଏମସି କରୁଛି। ଶୁଣନ୍ତୁ, ପାନ ଦୋକାନ ଯଦି ଗୋଟେ ଲୋକ କରୁଛି, ଭାଙ୍ଗି ଦଉଛ, ଗରିବ ଲୋକଟେ। ବର୍ତ୍ତମାନ ମୋହନ ସରକାର କହିଛନ୍ତି ଯେ ଯିଏ ସରକାର ଜାଗା ଯେଉଁଠି ମାଡ଼ିଛି ଭାଙ୍ଗ, ଗୁଡ଼ାଏ ଭଙ୍ଗା ବି ଆରମ୍ଭ ହେଲାଣି। ଇଏ 5-7 ଦିନ ହେଲା ଏମାନେ ସବୁ ଫେରାର ହେଇଗଲାଣି। ପୋଲିସ କାହିଁକି ତାର କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି? କାହିଁକି ଆରେଷ୍ଟ କରୁନି? ଯଦି ଆରେଷ୍ଟ ନ କରୁଛି, ତାଙ୍କୁ ପଳାତକ ବୋଲି ଘୋଷଣା କରାଯାଉ। ଆମ ସନାତନ ଧର୍ମକୁ ଯିଏ ଅପପ୍ରଚାର କରୁଛି, ଆମେ ତାଙ୍କୁ ଯଥାଶୀଘ୍ର ଏମାନଙ୍କୁ ଆରେଷ୍ଟ କରାଯାଉ, ନଚେତ୍ ପଳାତକ ବୋଲି ଘୋଷଣା କରାଯାଉ। ଏଇ ଆଶ୍ରମକୁ ଯଥାଶୀଘ୍ର ଭାଙ୍ଗି ଆର ଜାଗାଟାକୁ ସରକାର ତା ହାତକୁ ନେଉ, ଯିଏ ହଉ। ଶୁଣନ୍ତୁ, ସେଇଟା ପୋଲିସର କାମ। ପୋଲିସ ଚାହିଁଲେ ତା ଭିତରେ କ'ଣ ହେଉଛି, ତାଙ୍କର ଡାଏରୀ ମିଳିଛି, ସେ ଡାଏରୀରୁ ପଢ଼ିପାରିବେ। ତାଙ୍କର ଭିତରେ କେତେ ଲୁଗା ମିଳୁଛି, ମହିଳାଙ୍କର ଚପଲ ମିଳୁଛି, ଧନୁଶର ମିଳୁଛି, ମର୍ଶାଲ ମିଳୁଛି, କେତେ ଲୋକ କେତେ ଡୋନେସନ୍ ଦେଇଛନ୍ତି, ଗାଡ଼ି ବି ସବୁ ଅଛି। ପୋଲିସ ଚାହିଁଲେ ଠିକ୍ରେ ଇନଭେଷ୍ଟିଗେସନ୍ ହେଇପାରିବ ଏବଂ ଏଭଳି ଭଣ୍ଡ ବାବାଙ୍କୁ ଭୁବନେଶ୍ୱରରୁ ଯେଉଁମାନେ ଅଛନ୍ତି ତାଙ୍କୁ ତଡ଼ାଯାଉ। ଏବଂ ସନାତନ ଧର୍ମ ବର୍ତ୍ତମାନ ବିପଦରେ, ଓଡ଼ିଆ ଅସ୍ମିତା ବିପଦରେ। ବର୍ତ୍ତମାନ ସରକାର କହୁଛି ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା, ଏଇଟା କ'ଣ ଓଡ଼ିଆ ଅସ୍ମିତା? ଗୋଟେ ଆମର ଜଗନ୍ନାଥଙ୍କୁ, ସନାତନ ଧର୍ମ ଜଗନ୍ନାଥଙ୍କୁ ହଜାର ମାନେ କୋଟି କୋଟି ଲୋକଙ୍କର ମଉଡ଼ମଣି, ବିଶ୍ୱର ଠାକୁର, ତାଙ୍କୁ ଯିଏ ଅପମାନ କରୁଛି, ତେଣୁ ତାଙ୍କୁ ଏଭଳିଆ ଲୋକଙ୍କୁ ଆଗ ସଜା ଦେବା ଦରକାର। ତେଣୁ ବହୁତ ଅଧର୍ମ କଲେଣି। ଅଧର୍ମ ଧନ ବଢ଼େ ବହୁତ, ଗଲାବେଳେ ଯେ ମୂଳ ସହିତ ଇଏ ନିପାତ ହେବାକୁ ଯିବେ ସେ। ତେଣୁ ସବୁଦିନ ଲୁଚେଇକି କରିବା ଚୋରି, ଚୋର ଘର ସବୁଦିନ ଅନ୍ଧାର ହେଇନଥାଏ, ଦିନେ ଆଲୁଏ। ଲୋକ ଧରା ପଡ଼ିଲା, ପାପ କଲେ ପାପ ଫୁଟିକି ଆସେ ବାହାରେ।
ବିରୁଦ୍ଧରେ କେବେ ଯିବୁନି, କିନ୍ତୁ ସମାଜରେ ଯେତେବେଳେ ଗୋଟେ ସମାଜ ଯେତେବେଳେ କଳୁଷିତ ହେଉଛି, ସମାଜକୁ ସୁଧାରିବା ପାଇଁ ଯେତେବେଳେ ଆମେମାନେ ଆଗରେ ଛିଡ଼ା ହେଇଛୁ, ନିହାତି ଆମେ କାମ କରିବୁ।
ଆଚ୍ଛା ମ୍ୟାଡ଼ାମ୍, ଆପଣ କ'ଣ କହିବେ? ଆପଣ କ'ଣ ପାଇଁ ଆସିଛନ୍ତି?
ଦେଖନ୍ତୁ, ଗୋଟେ ଜିନିଷ ହେଲା ଯେ ଯୋଉଟା ଆମେ ଭିଜୁଆଲରେ ଦେଖିଥିଲେ, ଆଉ ପୂର୍ବଥର ଭିଜୁଆଲରେ ତାଙ୍କ ପାଦ ତଳେ ତୁଳସୀ ଦିଆହେଉଛି।
କ'ଣ ଦେଖିଥିଲେ?
ତୁଳସୀ ହେଉଛି, ତୁଳସୀକୁ କୁହନ୍ତି ନାରାୟଣ। ନାରାୟଣଙ୍କୁ ଯଦି ଆମେ ପାଦ ତଳେ ରଖିବା, ଜଗନ୍ନାଥଙ୍କ ମସ୍ତକରେ ଯୋଉଟା ଲାଗୁଛି ତାକୁ ଆମେ ଯଦି ପାଦ ତଳେ ରଖିବା, ସେଟା କେତେ ଦୂର ଠିକ୍? ଆଉ ଏଇଠି ଉଠିଛି କଥା ଯେ କି ତାଙ୍କ ବାପା ମା ତାଙ୍କୁ ସପୋର୍ଟ କରୁଥିଲେ। ଆଜିକାଲି ଯୋଉଠି ବାପା ମା ପିଲାଙ୍କର ପଥ ପ୍ରଦର୍ଶକ ହେଇ, ପଥ ପ୍ରେରଣକ ହେଇ ତାଙ୍କୁ ଆଗକୁ ଯିବା ପାଇଁ ବାଟ ଦେଖାଉଛନ୍ତି। ସେଠି କିଛି ମାନେ ଏମିତି ବାପା ମା ଅଛନ୍ତି, କୁ ବାପା ମା ଅଛନ୍ତି, ସେମାନେ ନିଜର ସ୍ୱାର୍ଥ ଆଉ ନିଜର ଅଭିଳାଷ ପୁରା କରିବା ପାଇଁ ନିଜ ପିଲାର ଜୀବନକୁ ବର୍ବାଦ କରିବାକୁ ବି କେବେ ବି ହେଲେ ପଛଉନାହାନ୍ତି। ସେଇଭଳିଆ ବାପା ମାଆଙ୍କୁ ମୁଁ ସତ ଧିକାର ଦେବି। ଯେଉଁ ଆଉ କିଛି ଲୋକ ଅଛନ୍ତି ସର୍ଟକଟ୍ ଯେଉଁମାନେ ଆପଣାଉଛନ୍ତି, କିଛି କାମଧନ୍ଦା ନ କରିକି ଏଇସବୁ ଭଣ୍ଡ ଆଶ୍ରମ, ବହୁତ କିଛି ସର୍ଟକଟ୍ ଇଏ କରିକି ଇଏ କରୁଛନ୍ତି, ଆଉ ଯେଉଁଟା ବେଶୀ ଦିନ ରହିବନି। ଆମେ ଆସିଛୁ ସମାଜସେବୀ ମହାସଂଘ ତରଫରୁ, ମୁଁ ଅଲସୋ ଅଛି human right defenders, international human right defenders ଅଛି। ଯଦି ସରକାର ଯେବେ ଏଇ ଏବେ ଘୋଷଣା କରାହେଇଛି ଯେ ଏଇଟାକୁ ଭଙ୍ଗା ହେବ, ଯଦି ଏଇଟା ତୁରନ୍ତ ନ ଭଙ୍ଗା ହୁଏ, ତାହେଲେ ଆମେମାନେ ସମସ୍ତେ, ଖାଲି ନାରୀ ଶକ୍ତି ନୁହେଁ, ଆମର ଯେତିକ ସଚେତନ ନାଗରିକ ଅଛନ୍ତି, ପ୍ଲସ୍ ତାଙ୍କର ସବୁ ଯେଉଁମାନେ ଅଛନ୍ତି, ବସ୍ତି ବାସିନ୍ଦାମାନେ ଅଛନ୍ତି, ତାଙ୍କମାନଙ୍କୁ ନେଇ ମଧ୍ୟ ଆମେ ଏଇସବୁ ଜିନିଷ ଭାଙ୍ଗିବୁ ଡେଫିନେଟଲି।
ଆପଣ ଭାଙ୍ଗିବେ?
ନିଶ୍ଚିନ୍ତ ଭାଙ୍ଗିବୁ।
ଆଚ୍ଛା।
ଗତ 5 ଦିନ ତଳେ ଆମେ ଏଫଆଇଆର୍ ଦେଇଥିଲୁ ଭରତପୁର ଥାନାରେ। ଏପର୍ଯ୍ୟନ୍ତ ଆମକୁ କିଛି ବି ନ୍ୟାୟ ମିଳିଲାନି, ଓଡ଼ିଶାବାସୀଙ୍କୁ କିଛି ନ୍ୟାୟ ମିଳିଲାନି। କାହିଁକିନା ଆମେ ଯାହା ବି କରିଥିଲୁ ସମସ୍ତଙ୍କ ମଙ୍ଗଳ ପାଇଁ, ସମସ୍ତଙ୍କ ଭଲ ପାଇଁ ଆମେ ଯାହା କରିଥିଲୁ, କିନ୍ତୁ ଆମକୁ ଏପର୍ଯ୍ୟନ୍ତ କିଛି ନ୍ୟାୟ ମିଳିଲାନି। କିନ୍ତୁ ପ୍ରଶାସନ ଆଉ ପୋଲିସ କ'ଣ କରୁଛନ୍ତି ଆମେ ଏପର୍ଯ୍ୟନ୍ତ ବି ଡାଉଟ୍ରେ। ଏତେ ପ୍ରମାଣ ପ୍ରଶାସନକୁ ଦେଇ, ଏତେ ପ୍ରମାଣ ପ୍ରଶାସନ ପାଇ ବି କିଛି ବି ଲାଭ ନାହିଁ ଆଜ୍ଞା। ଆଉ କେତେ ପ୍ରମାଣ ପାଇଲେ ପ୍ରଶାସନର ଆଖି ଫିଟିବ, ପୋଲିସଙ୍କର ଆଖି ଫିଟିବ? ଆଜ୍ଞା, ଆମକୁ କେବଳ ନ୍ୟାୟ ଦରକାର, ଓଡ଼ିଶାବାସୀଙ୍କୁ ନ୍ୟାୟ ଦରକାର, ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନଙ୍କୁ ନ୍ୟାୟ ଦରକାର।
5 ଦିନ ହେଲାଣି ଆପଣ ଏଫଆଇଆର୍ ଦେବାର, ସରକାର
ଦାହ କଲେ ନ୍ୟାୟ ମିଳିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, କୁଶପୁତଳା ଦାହ ଆମ ମନରୁ ଯେଉଁ ଗୋଟେ ଆଶା ଥିଲା ଯେ ଆମକୁ ପୋଲିସ ନ୍ୟାୟ ଦେବ, ଆମ ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବ ବୋଲି, ସେଇ ଯେଉଁ ଆଶାଟା ଧୀରେ ଧୀରେ ମରି ମରି ଯାଉଛି। ସେଇ ଯେଉଁ ଆଶାଟା ଧୀରେ ଧୀରେ ମରି ମରି ଯାଉଛି, ଲାଗୁଛି ଯେମିତି ଆଉ 2-4 ଦିନ ପରେ ଏ ଆଶାଟା ଯେମିତି ଇଏ ହେଇଯିବ, ମଉଳିଯିବ। ତ ଆଜ୍ଞା, କ'ଣ ଚାଲିଛି? ଯେଉଁ ଯଦି ଆମେ ଅନ୍ୟାୟକୁ ବିରୋଧ କରିବାନି, ତାହେଲେ ବିରୋଧ କରିବା କାହାକୁ?
ଆଜ୍ଞା,
ଆପଣ ଭାବୁଛନ୍ତି ବାବାଙ୍କ ସହିତ ପୋଲିସ ବି ସମ୍ପୃକ୍ତ ଅଛନ୍ତି ବୋଲି?
ମୁଁ ତ ଆଜ୍ଞା ଏତେ କଥା କହିପାରିବିନି, ମୁଁ ଆଜ୍ଞା କହିପାରିବିନି। ମୁଁ ଗୋଟିଏ କଥା ହିଁ କହୁଛି ପ୍ରଶାସନ ଆଉ ପୋଲିସ ଅଧିକାରୀ ମହାଶୟଙ୍କୁ ଯେ ଆମକୁ ନ୍ୟାୟ ଦିଅନ୍ତୁ, ଦୋଷୀକୁ ଦଣ୍ଡ ମିଳୁ। ଯିଏ ଆମର ଓଡ଼ିଶା ଆଉ ଆମ ଓଡ଼ିଆ ଲୋକମାନଙ୍କ ଭାବନାରେ ନିଜ ମାନେ ଓଡ଼ିଆ ଲୋକମାନଙ୍କ ମନକୁ ଯିଏ ଖେଳିଛନ୍ତି, ଆମକୁ ନ୍ୟାୟ ଦରକାର, ସମସ୍ତଙ୍କୁ ନ୍ୟାୟ ଦରକାର।
5 ଦିନ ଆପଣ ଏଫଆଇଆର୍ ଦେଲେଣି, 5 ଦିନ ପର୍ଯ୍ୟନ୍ତ ପୋଲିସ ଚୁପ୍, ପ୍ରଶାସନ କିଛି ଭିତରିଆ ସମ୍ପର୍କ ଅଛି ବାବାଙ୍କ ସହିତ?
ମୁଁ ଆଜ୍ଞା ଏତେ କଥା କହିପାରିବିନି, କାହିଁକିନା ଯାହା ଠିକ୍ ମୁଁ ସବୁବେଳେ ସେ ଜିନିଷଟା କୁହେ। ମୋର ଫାଷ୍ଟ ହେଲା ଯେ ଯଦି ବାବା ଅଛନ୍ତି କଲିକତାରେ, ତ ପୋଲିସ କ'ଣ ଯାଇ କଲିକତାରେ ପହଞ୍ଚି ପାରୁନାହାନ୍ତି? ଯଦି ବାବା ଯେଉଁଠି ବି ଅଛନ୍ତି, କ'ଣ ବାବାଙ୍କର ଲୋକେସନ୍ ଟ୍ରାକ୍ କରିକି ପୋଲିସ କ'ଣ ତାଙ୍କୁ ଧରି ପାରୁନାହାନ୍ତି? ଆମର ପାଣ୍ଡବ ବାବୁ ଯିଏକି ବାବାଙ୍କ ବିଷୟରେ ଏତେ ବଡ଼ ବଡ଼ କଥା କହୁଥିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି, ଶୁଣିଛନ୍ତି। ସେ ଯେଉଁ ଏତେ ବଡ଼ ବଡ଼ କଥା ଗଲେ, ପାଣ୍ଡବ ବାବୁ ଗଲେ କୁଆଡ଼େ? ସିଏ ତ ଆସିକି ସତକୁ ସାମ୍ନା କରନ୍ତୁ ନା। ଯଦି ସେ କିଛି ଭୁଲ କରିନାହାନ୍ତି, କି ଆମର କାଶୀନାଥ ବାବୁ ଯଦି କିଛି ଭୁଲ କରିନାହାନ୍ତି, କି ତାଙ୍କ ପୁଅ ଯଦି କିଛି ଭୁଲ କରିନାହାନ୍ତି, ଆମେ ଆଜି ଲାଇଭ୍ରେ ବି ଦେଖୁଥିଲୁ, ଆଉ କିଛି ବି ଭିଡ଼ିଓ ଦେଖୁଥିଲୁ। ତ ଯଦି ଆପଣମାନେ କିଛି ଭୁଲ କରିନାହାନ୍ତି, ଆପଣ ସାମ୍ନାକୁ ଆସିକି ଓଡ଼ିଶାବାସୀଙ୍କୁ ଜଣାନ୍ତୁ ନା ଯେ ଆମେ ଭୁଲ କରିନୁ, ଆମକୁ ମିଛରେ ଏମାନେ ଫସଉଛନ୍ତି ବୋଲି। ତ ଆଜ୍ଞା, ଆମକୁ ନ୍ୟାୟ ଦରକାର, ଆମ ଓଡ଼ିଶାବାସୀଙ୍କୁ ନ୍ୟାୟ ଦରକାର।
ଆଜ୍ଞା, 5 ଦିନ ହେଇଗଲାଣି, ଯଦି ବି ଏବେ ବି କିଛି ଆଇନ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ନେଇ, ପୁଣି କ'ଣ ପଦକ୍ଷେପ ରହିବ?
ଆଜ୍ଞା, ସିଏ ତ ଆପଣମାନେ ଦେଖିବେ, ଆଜି କୁଶଦାହ ହେଇଛି, କାଲି କ'ଣ ହେବ ଆମେ ବି ଜାଣିନୁ। ତାପରେ ଆମେ ଆଉ ଆଜ୍ଞା ଆଉ ଆମେ ଆଉ ଇଏ କରିବୁ, ସବୁ ଜନତା, ଆମର ଓଡ଼ିଶା ଲୋକ ହିଁ ଏହାର ବିଚାର କରିବେ।
ଆମକୁ ତ ଛାଡ଼ନ୍ତିନି, ଆଉ ଆମେ ଯିବୁ କ'ଣ?
ଆପଣ ଛାଡ଼ନ୍ତିନି ଆପଣଙ୍କୁ?
କେଜାଣି କ'ଣ ପାଇଁ, ସିଏ ଜାଣିଥିବେ ନା। ଆଉ ଆମର ଭାରି ଇଚ୍ଛା ହୁଏ କ'ଣ ଭିତରେ ହେଉଛି ଟିକେ ଦେଖିଥାନ୍ତୁ, କ'ଣ କରୁଛନ୍ତି, କିଛି ନାହିଁ। କିନ୍ତୁ ଗାଡ଼ି ମଟର ବହୁତ ଲାଗେ, ଆମକୁ ସେ ଛାଡ଼ନ୍ତି ନା କି ଆମେ ଯାଉ।
ଡେଲି ଲାଗେ?
ଡେଲି।
କୋଉଠା ଲୋକ ଆସନ୍ତି ପ୍ରାୟ?
ପ୍ରାୟ ବହୁତ ଦୂର ଦୂରରୁ ଲୋକ ଆସନ୍ତି।
ଗାଡ଼ି ଲାଗେ ଏଠି?
ହଁ।
କେତେ ଖଣ୍ଡେ ଗାଡ଼ି ଲାଗେ?
ତ ସେ ମୁଣ୍ଡ ଏ ମୁଣ୍ଡ ଯାକ ଗାଡ଼ି ଲାଗେ, ଆଉ କିଏ ଗଣୁଛି? ତାଙ୍କୁ ଦେଖିବା ପାଇଁ ଆମର ଭାରି ଇଚ୍ଛା, କ'ଣ ହେଉଛି ଭିତରେ।
ସେ ଛୁଆ ବାବାଙ୍କୁ ଆପଣ କେବେ ଦେଖିନାହାନ୍ତି?
ନା, ସେ ପୁଅଟାକୁ ମୁଁ ଜମା ଦେଖିନି।
ଆଜି ଆପଣ ଗାଁ ଏଇଠିକା ବାସିନ୍ଦା?
କେବେ ନୁହେଁ।
ଏଇଠିକା ବାସିନ୍ଦା?